ଜୀବନ ଜିଇଁବାକୁ ରାହା ଖୋଜୁଛନ୍ତି ଦିବ୍ୟାଙ୍ଗ, ହେଲେ ସହାୟତା ବଦଳରେ ମିଳୁଛି ଫମ୍ପା ପ୍ରତିଶ୍ରୁତି। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କମିରାର ଅଶ୍ୱିନୀ ପଣ୍ଡା। ଦୀର୍ଘଦିନରୁ ବାପା ମାଆଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ଅଶ୍ୱିନୀ। ନା ଆବାସ ମିଳିଛି ନା ରାସନ। ସରପଞ୍ଚ ଅଧିକ ଭତ୍ତା କରାଇଦେବ କହି ଜଣେ ତାଙ୍କର ଭତ୍ତା କାର୍ଡଟି ନେଇଗଲା ଯେ ଆଉ ଫେରାଇଲାନି। ଏମିତି ଦୟନୀୟ ସ୍ଥିତିରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଦୃଷ୍ଟିହୀନ ଅଶ୍ୱିନୀ।
ରେଲୱେ ଷ୍ଟେସନ ମାନଙ୍କରେ ଶୁଉଛେଁ, ବିଭିନ୍ନ ରେଲୱେ ଷ୍ଟେସନ ମାନଙ୍କରେ। ମୋର ଭତ୍ତା ନାଇଁ ଦେବାର୍, ମୋର ଭତ୍ତା ଖାଇ ଦେଇଛନ୍। ତାମାନେ କାର୍ଡ଼ ନେଇ ଆନ୍ କାର୍ଡ଼ ରଖିଦେମୁ ବୋଇଲେ ଆର୍ କାର୍ଡ଼ ରଖିଦେଲେ। ଆଉ ତାମାନେ କାର୍ଡ଼ ମାଗିଗଲି ଯେ ମୋତେ କାର୍ଡ଼ ବୋଇଲେ କାର୍ଡ଼ ନାଇଁ ଦେଇ ଆମକୁ, ଆଉ ଭତ୍ତା ଆମେ କେମିତି ଦେମୁ ବୋଇଲେ, ଆଉ ଭତ୍ତା ନାଇଁ ଦେବାର୍ ଯେ ତୁମର କାର୍ଡ଼ ହଜିଗଲା ବୋଇଲେ ଭତ୍ତା ନାଇଁ ଦେବାର୍।
କେତେବେଳେ ଗଛ ମୂଳେ ତ କେତେବେଳେ କାହା ବାରଣ୍ଡାରେ ଆଶ୍ରୟ ନେଉଛନ୍ତି ସେ। ଯାହା କିଛି ସମ୍ବଳ ଥିଲା ବାପା ମାଆଙ୍କ ପରଲୋକ ପରେ ବିକି ଭାଙ୍ଗି ଚଳୁଥିଲେ, ହେଲେ ଦୈବ ସହିଲାନି। ଏବେ ଏକଦମ ନିଃସ୍ୱ ହୋଇଯାଇଥିବା ଅଶ୍ୱିନୀ ଭିକ୍ଷାବୃତ୍ତି କରି ଭୋକ ମେଣ୍ଟାଇବାକୁ ଚେଷ୍ଟା କରୁଛନ୍ତି। କିଏ ହାତ ଟେକି କିଛି ଦେଲେ ପେଟକୁ ଦାନା ଯାଏ, ନହେଲେ ଓଦାକନା ପକାଇ ଚୁପ୍ ରହିଯାଆନ୍ତି।
ତାର ଘର ନାହିଁ, ଦ୍ୱାର ନାହିଁ, ଭିକ୍ଷାବୃତ୍ତି କରିକିରି ଖାଉଛି। ଯଦି ତାର ଉପରେ ଯଦି ସରକାର କିଛି ନାହିଁ ଇଏ କରବେ, ଆମେ ଜନ ଆନ୍ଦୋଳନ କର୍ମୁ ତାର ଲାଗି ବାହାରିକରି।
ଆଶା କରିବୁ ଖବର ପ୍ରସାରଣ ପରେ ଅଶ୍ୱିନୀଙ୍କ ସାହାରା ହେବ ପ୍ରଶାସନ। ଅଶ୍ୱିନୀଙ୍କୁ ସହାୟତାର ହାତ ବଢ଼ାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବ। Bureau report, Sadhikar news.